ମାମା, କୁହ। ଆରେ ମାମା, ଟେନସନ୍ ନବା କିଛି ଦରକାର ନାହିଁ, ଆମେ ଅଛେ ନା। ଆଚ୍ଛା ମାମା ଶୁଣ, ଆଉ ଟିକେ ପରେ ତମକୁ ଫୋନ୍ କରି ମୁଁ ଡିଟେଲ୍ସରେ କହୁଛି। ଓକେ, ରଖୁଛି। ଆବେ ହେ, ଏ ଟ୍ୟାକ୍ସି ଡ୍ରାଇଭରଟା ଗଲା କୁଆଡ଼େ? ଟ୍ୟାକ୍ସି ବି ନାହିଁ, ଏତେ ଜଲ୍ଦି ସେ କୁଆଡ଼େ ପଳେଇଲା? ତା ଛଡ଼ା ଗାଡ଼ି ତ ଷ୍ଟାର୍ଟ ହବାର ସାଉଣ୍ଡ ବି ହେଲାନି। ଷ୍ଟ୍ରେଞ୍ଜ।
ଇଏ କ'ଣ?
ସେ ନାଗୁଣୀ ସବୁଥର ମୋ ଆକ୍ରମଣକୁ ବିଫଳ କରିଦଉଛି। ଏଥର କିନ୍ତୁ ମୁଁ ମୋ ଯୋଜନାକୁ ବ୍ୟର୍ଥ ହବାକୁ ଦେବିନି।
ଆଚ୍ଛା, ମୁଁ ଏବେ ଆସୁଛି।
I am sorry Gunjan, ମୋତେ ବିଶ୍ୱାସ କର, ତାର ଏମିତି ପ୍ଲାନ୍ ଥିଲା ବୋଲି ମୁଁ ଜାଣିନଥିଲି। ମୁଁ ଜଣେ ପେସେଣ୍ଟ ଘରକୁ ଯାଉଥିଲି ତାକୁ ଦେଖିବା ପାଇଁ।
ଥାଉ, ତମର କିଛି କହିବା ଦରକାର ନାହିଁ। ମୁଁ ଭଲ କି ଜାଣିଛି ଦୁନିଆ ଏପଟ ସେପଟ ହେଇପାରେ, ସୂର୍ଯ୍ୟ ପଶ୍ଚିମରେ ଉଇଁପାରନ୍ତି, ନଈ ଓଲଟା ଦିଗରେ ଉଜାଡ଼ି ବୋହିପାରେ, କିନ୍ତୁ ତମେ ମୋ ସହିତ କେବେ ବି ବିଶ୍ୱାସଘାତକତା କରିପାରିବନି। ତମ ମୋ ସମ୍ପର୍କ ଖାଲି ଦିଟା ମଣିଷ ଭିତରେ ଥିବା ସମ୍ପର୍କ ନୁହଁ ଉଦ୍ଭବ। ତମ ବିନା ମୋର କି ମୋ ବିନା ତମର ବଞ୍ଚିବା ଅସମ୍ଭବ। ସେଇଥିପାଇଁ ଯିଏ ଯେତେ ଚେଷ୍ଟା କରୁ ପଛେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, ଆମ ସମ୍ପର୍କକୁ କେହି ବି ଛିନ୍ନ କରିପାରିବେନି। ବର୍ଷା ଥାଉ କି ନଥାଉ, ନଈ ଶୁଖିଗଲେ ବି ତା କୂଳ କେବେ ଛାଡ଼େନି ଉଦ୍ଭବ। ଆମର ଏ ପବିତ୍ର ବନ୍ଧନ ଉପରେ ମୋର ପୁରା ବିଶ୍ୱାସ ଅଛି।
ମା ଗୁଞ୍ଜନ, ତମେ ଉଦ୍ଭବକୁ ତମ ରୁମକୁ ନେଇଯାଅ, ତମେ ଦି ଜଣ ଟିକେ ବିଶ୍ରାମ ନିଅ।
ଆସ।
ଡାକ୍ତର ବାବୁ, ଚାଲ ଚାଲ, ଉଠ ଉଠ।
ହେ ଶେଷନାଗ, କି କି ଚମତ୍କାର, ମୁଁ ଜମା ବୁଝିପାରୁନି। ଦୟାକରି ମୋ ଦ୍ୱନ୍ଦ୍ୱ ଦୂର କରି ମୋତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
ନାଗରାଣୀ, ଇଏ ଅଘୋରୀ ଦ୍ୱାରା ପ୍ରସ୍ତୁତ ଅଭିମନ୍ତ୍ରିତ କଣ୍ଟା।
ଅଘୋରୀର ଉଦ୍ଦେଶ୍ୟ?
ରାଣୀମାଙ୍କୁ ବିପଦରେ ପକାଇବା ପାଇଁ ଏ କଣ୍ଟା ସବୁ ଅଘୋରୀ ଏଇଠି ରଖିଛି। ଏ କଣ୍ଟା ରାଣୀମାଙ୍କର ବହୁତ କ୍ଷତି କରିଦେଇପାରେ। ହଁ ନାଗରାଣୀ, ରାଣୀମା ଏହି ପଥ ଦେଇ ଯିବା ଆସିବା କରିବା ସମୟରେ ଏ କଣ୍ଟା ସବୁରୁ ବିଷାକ୍ତ ଆଲୋକ ରଶ୍ମି ବାହାରିବ ଏବଂ ତାହା ରାଣୀମାଙ୍କ ଶରୀରରେ ପ୍ରବେଶ କରିବ। ବିଷ ଯେମିତି ଧୀରେ ଧୀରେ ସରିଯାଏ, ଠିକ୍ ସେମିତି ଏ ବିଷାକ୍ତ ରଶ୍ମି ରାଣୀମାଙ୍କ ଶରୀରକୁ ଦୁର୍ବଳ କରି ଚାଲିବ। ବିଷାକ୍ତ ରଶ୍ମିର ମାତ୍ରା ଶରୀରରେ ଅଧିକ ହୋଇଯିବା ପରେ ରାଣୀମାଙ୍କର ରଙ୍ଗ ନୀଳ ପଡ଼ିଯିବ ଏବଂ ସେ ମୃତ୍ୟୁବରଣ କରିବେ।
ମୋର ସମସ୍ତ ଶକ୍ତି ଲଗେଇ ମୁଁ ଏମିତି ଯୋଜନା କରିବି ଏମିତିକି ସିଏ ସେ କଣ୍ଟାକୁ ବାହାର କରିପାରିବନି। ଯେତେ ଚେଷ୍ଟା କଲେ ବି ସେ କଣ୍ଟା ଉପାଡ଼ିବା ତା ପାଇଁ ଅସମ୍ଭବ ହେଇଯିବ। ସେ ଯାହା ବି ହେଇଯାଉ, ଯାହା ବି ହେଇଯାଉ। ଓ ମା, ଓ।
ନିଅ, କ୍ଷୀର ପିଇଦିଅ।
ଇଚ୍ଛା ନାହିଁ।
ଇଚ୍ଛା ନାହିଁ କ'ଣ? ତମକୁ ପିଇବାକୁ ପଡ଼ିବ। କେଜାଣି ସେ ଡାହାଣୀ ତମକୁ କ'ଣ ନାହିଁ କ'ଣ ଖୁଆଇଛି, ତମେ ବହୁତ ଦୁର୍ବଳ ହେଇଯାଇଛ। ନିଅ, ତମକୁ ମୋର ଆଣ, ପିଇଦିଅ। ହଉ, ଶୋଇପଡ଼।
ଗୁଞ୍ଜନ, ମୁଁ ଘରକୁ ଯାଉଛି, କାଲି ସକାଳୁ ଆସିବି ଆଉ।
ଏ କଣ୍ଟାରୁ ରକ୍ଷା ପାଇବାର ଉପାୟ କ'ଣ ପ୍ରଭୁ?
ଉପାୟ ତ ମୁଁ ଏବେ ତୁମକୁ କହିପାରିବିନି ନାଗରାଣୀ, କିନ୍ତୁ ଗୋଟେ କଥା ଅବଶ୍ୟ ମନେ ରଖିବ, ତୁମକୁ ଆଉ ରାଣୀମାଙ୍କୁ ମାରିବା ପାଇଁ ଅଘୋରୀ ଏ କଣ୍ଟାକୁ ବ୍ୟବହାର କରିଛି। ଯଦି ଏ କଣ୍ଟା ଉପୁଡ଼ିଯାଏ ତାହେଲେ ଏ ବିପଦ ଟଳିଯିବ।
ଏଥର ବି ମୁଁ ତମକୁ ରକ୍ଷା କରିବି ରାଣୀମା। ଗୁଞ୍ଜନ, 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 ରାଣୀମା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଏ କଥାର ମାନେ କ'ଣ? ଏହାକୁ କିଏ ଲେଖିଛି? ଏ ରାଣୀମା କିଏ? ତାପରେ ଏଇଟା ଗୁଞ୍ଜନ ରୁମକୁ କେମିତି ଆସିଲା?
କାବ୍ୟା, ତମେ ଏଠି କ'ଣ କରୁଛ? ସେଟା କ'ଣ ଲୁଚେଇ ଦେଲ ମତେ ଦେଖିକି?
କାଗଜ ଏଠି ପଡ଼ିଥିଲା, ମୁଁ ଖାଲି ଉଠେଇ ଆଣିକି ଦେଖୁଥିଲି। ଭାବିଲି କିଛି ଇମ୍ପୋର୍ଟାଣ୍ଟ ପେପର ହେଇଥିବ, କିନ୍ତୁ ଗୁଞ୍ଜନ।
କ'ଣ ହେଇଛି?
ଏଥିରେ କ'ଣ ଲେଖା ହେଇଛି ମୁଁ କିଛି ବୁଝିପାରିଲିନି।
କ'ଣ ଲେଖା ହେଇଛି ଦେଖେଇଲ?
ସେଥିରେ ଯୋଉ ରାଣୀମା କଥା ଲେଖା ହେଇଛି, ସେ ରାଣୀମା କିଏ?
କେଜାଣି ଏଥିରେ କ'ଣ ଲେଖା ହେଇଛି ମୁଁ ବି କିଛି ବୁଝିପାରୁନି। ସେ ଯିଏ ବି ଲେଖିଥାଉ, ଆମର ସେଥିରେ ମୁଣ୍ଡ ଖେଳି କିଛି ଲାଭ ନାହିଁ।
ମତେ ତ ଏ ଗୁଞ୍ଜନ ଉପରେ ସନ୍ଦେହ ଆସୁଛି। ଏ ରାଣୀମା କିଏ ଏ ଗୁଞ୍ଜନ ନିଶ୍ଚୟ ଜାଣିଥିବ। ହଉ ଗୁଞ୍ଜନ, ମୁଁ ଆସୁଛି, କାମ ସାରିକି ଟିକେ ଜଲ୍ଦି ତଳକୁ ଆସିବ, ଶାଶୁମା ଖୋଜୁଥିଲେ। ହଁ। ଅଘୋରୀ ତା ଜଟାରେ ଯୋଉ ଗଣ୍ଠି ପକେଇଛି ତାକୁ ଖୋଲିବା ନିହାତି ଦରକାର, ନହେଲେ ସେ ଘର ସାମ୍ନାରେ ଯୋଉ ଅଭିମନ୍ତ୍ରିତ କଣ୍ଟା ପୋତିଛି, ରାଣୀମା ଯଦି ତା ସଂସ୍ପର୍ଶରେ ଆସିଗଲେ ତାହେଲେ ବହୁତ ବଡ଼ କ୍ଷତି ହେଇଯିବ। ହେ ଭୋଳାନାଥ, ଶିବଶଙ୍କର, ଦୟା କର ପ୍ରଭୁ, ଏ ବିପଦରୁ ମତେ ଉଦ୍ଧାର କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାଗରାଣୀ, ଅଘୋରୀର ଜଟା ଖୋଲିବା ପାଇଁ ଉପାୟ କହିବାକୁ ମୁଁ ଆସିଛି ନାଗରାଣୀ।
କୁହନ୍ତୁ ଶେଷନାଗ, ଏ ବିପଦରୁ ଉଦ୍ଧାର ପାଇବାର ଉପାୟ କୁହନ୍ତୁ।
ତୁମେ ଯଦି ଶଙ୍କର ଜଟା ଗଛ ଖୋଜି ତା ରସକୁ ପ୍ରସ୍ତୁତ କରି ଅଘୋରୀର ମୁଣ୍ଡରେ ଲଗେଇ ଦେଇପାରିବ, ତାହେଲେ ତା ଜଟରେ ପଡ଼ିଥିବା ଗଣ୍ଠି ଖୋଲିଯିବ।
ଶଙ୍କର ଜଟା ଗଛ ମତେ କୋଉଠୁ ମିଳିବ ପ୍ରଭୁ?
ତୁମ ଶତ୍ରୁ ଯୋଉଠି ଅଛି, ଶତ୍ରୁକୁ ଦମନ କରିବାର ଶଙ୍କର ଜଟା ଗଛ ବି ସେଇଠି ଅଛି। ଅଘୋରୀର ଶ୍ମଶାନ ପଛରେ ଗୋଟେ ଭଙ୍ଗା ଦଦରା ଘର ଅଛି, ସେଇଠି ସେ ଗଛ ଅଛି। କିନ୍ତୁ ସେ ଗଛକୁ ଜଗିବା ପାଇଁ ଅଘୋରୀ ଏକ ଶୈତାନୀ ଶକ୍ତି ରଖିଛି। ଯିଏ ସେ ଗଛ ପାଖକୁ ଯାଏ, ସେ ଶୈତାନୀ ଶକ୍ତି ତାକୁ ମାରିଦିଏ। ସାବଧାନ।
ରାଣୀ ମାଙ୍କୁ ବଞ୍ଚେଇବା ପାଇଁ ମୁଁ ମରଣ ସାଙ୍ଗରେ ଲଢ଼ିବାକୁ ପ୍ରସ୍ତୁତ ଅଛି। ସବୁ ବାଧା ବନ୍ଧନକୁ ଅତିକ୍ରମ କରିଯିବି ମୁଁ।
ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ତୁମ ଲକ୍ଷ୍ୟରେ ସଫଳ ହୁଅ।
ନମସ୍ତେ ମାତେ ଭୈରବୀ, ତମରି ଦୟାରୁ ମାତେ ମୋର ସେ ଅଭିମନ୍ତ୍ରିତ କଣ୍ଟା ଯେତେ ଶୀଘ୍ର ସମ୍ଭବ ସେ ମହାନାଗୁଣୀକୁ ଶେଷ କରିଦଉ। ଏ ମାତେ। ଓମ୍ କ୍ଷଣିତ ବର୍ଣ୍ଣେ ମୋଣିତ ବସନେ ସ୍ତନଯୁଗ ମୋଣିତ ଧାରେ ଜଗକୁଟିଳାବର ବିଦ୍ୟା ଭୟଙ୍କର ପଦ୍ମେ ତ୍ରିଭୁବନ ସାରେ ମାତ ଭୈରବୀ ଭାମିନୀ ଭୈରବୀ ଭାନୁ ସହସ୍ରକାରେ ନୃମୁଣ୍ଡମାଳେ ହାସ୍ୟ କରାଳେ ତ୍ୱଂ ତରିହା ସଂସାରେ। ଓ ବନ୍ଦ କର ତୋରେ ତାମସା। ମତେ କହ ଶୈତାନ ଖପୁରୀ, କାହିଁକି ତୋରେ ଅଟ୍ଟହାସ୍ୟ? କଣ ଚାଲିଛି ତୋ ଭିତରେ?
ତମେ ଲାଗୁଣି ପଛରେ ପଡ଼ିଛ, ଲାଗୁଣି ତମ ପଛରେ ପଡ଼ିଛି। ଏ ଖେଳ ଦେଖି ମତେ ଭାରି ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି। ହଁ, ଏବେ ଦେଖିବା ଏ ଖେଳରେ କିଏ ଜିତୁଛି।
ମୁଁ ହିଁ ଜିତିବି ଖପୁରୀ, ଆଉ ପୁଣି କିଏ ଜିତିବ?
ମତେ ତ ସେମିତି ଲାଗୁନି, କାରଣ
ହଁ ହଁ, ରହିଗଲୁ କାହିଁ? କହ କହ କହ। ଆଚ୍ଛା, କହିବୁନି ତ? ନ କହ, ହେଲେ ତୁ ଦେଖିବୁ ମୁଁ କେମିତି ଗୋଟାଏ ତୀରରେ ସେ ନାଗୁଣୀ ଆଉ ମହାନାଗୁଣୀ ଦି ଜଣଙ୍କୁ ଏକାଠି ଶିକାର କରିବି। ଦେଖିବୁ ତୁ, ମୋ ତୀର ଏମିତି ଲକ୍ଷ୍ୟସ୍ଥଳ ଭେଦ କରିବ ଯେମିତି ସେ ମହାନାଗୁଣୀ ମରିବା ଆଗରୁ ଟୋପାଏ ପାଣି ବି ପାଇବନି। ଓ ମା ଭୈରବୀ, ଓ।
ସରି ସରି ଗୁଞ୍ଜନ, ସରି। ଉଷାଙ୍କ ଝିଅ ପାଇଁ ମୁଁ ଖେଳନାଟା ଆଣିଥିଲି ତ, ଟିକେ ଖାଲି ଟ୍ରାଏ କରିକି ଦେଖୁଥିଲି କେମିତି ହଉଛି।
ଏସବୁ କ'ଣ କାବ୍ୟା? ଏସବୁ କ'ଣ ଛୋଟ ପିଲା ଖେଳିପାରିବେ? ସେ ବି ବହୁତ ଛୋଟ ଅଛି, ତା ପାଇଁ କିଛି ସେଫ୍ ଖେଳନା ମଗାଅ। କଣ୍ଢେଇ ଫଣ୍ଡେଇ ସେମିତି କିଛି ମଗେଇଲେ ସେ ଖେଳିପାରିବ। ଏଥିରେ ତ ସେ ଖେଳିପାରିବନି, ବରଂ ତା ପାଖରେ ବସି ଆଉ କିଏ ଖେଳିଲେ ତା ଦେହରେ ବାଜିବ, ଆଉ କ'ଣ ହବ ଥରେ ଚିନ୍ତା କଲ।
ସରି, ମୁଁ ଏତେ କଥା ଭାବିନି, କିନ୍ତୁ ଗୁଞ୍ଜନ ତମେ ଠିକ୍ କହିଛ। ମୁଁ ନେକ୍ସଟ ଟାଇମ୍ ଆଣିଲା ବେଳକୁ ତମ କଥା ମନେ ରଖିବି। ଆଚ୍ଛା, ତମ ଦେହରେ ବାଜି କିଛି ଖଣ୍ଡିଆ ଖାବରା ହେଇନି ତ?
ଦେହରେ ବାଜିନି ସିନା, କିନ୍ତୁ ହାତରେ ବାଜିଲା। ମୁଁ ଚମକି ପଡ଼ିଲି ଆଉ ବାସନ ତଳେ ଗଳି ପଡ଼ିଲା। ଥରେ ଭାବିଲ, ବାସନ ଖାଲି ଥିଲା ବୋଲି, ଯଦି ସେଥିରେ କିଛି ଗରମ ଜିନିଷ ଥାନ୍ତା ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା?
ସରି।
ପ୍ଲିଜ ମୋ କଥା ମାନ, ଏ ଖେଳନାକୁ ନେଇକି କଲୋନୀରେ କୋଉ ଟିକେ ବଡ଼ ପିଲାକୁ ଦେଇଦିଅ ଯିଏ ଆକୁ ଖେଳିପାରିବ, ଆଉ ତାକୁ ଏସବୁ ଖେଳନା ଦିଅ ନା।
ଓକେ।
ଶିବାନୀର ମୁହଁ ଏଥିରେ କାହିଁ ଦେଖାଯାଉଛି?
ଚେଷ୍ଟା କରୁଛୁ? ମୁଁ ତତେ ଠିକ ଚିହ୍ନି ପାରୁଛି, ତୁ ସର୍ପ ଭକ୍ଷିଣୀ ଶୈତାନ ଶକ୍ତି। କିନ୍ତୁ ତୁ ଆଜି ମତେ ନୁହଁ, ମୁଁ ତତେ ଶେଷ କରିଦେବି।
ମୋ କଥା ଟିକେ ମାନ, ଯାଇକି ବିଶ୍ରାମ ନିଅ।
ଚୁପ୍ କର ଦୁର୍ଗା, ଭୁଲି ଜାଣ ଯେ ଘରେ ଭଦ୍ର ଲୋକମାନେ ରହନ୍ତି।
ମତେ କିଛି କହିବା ଆଗରୁ ନିଜକୁ ଆପଣ କେବେ ଦେଖିଛନ୍ତି ନା? ଆପଣ ଜଣେ ଭଲ ସ୍ତ୍ରୀ ହେଇପାରିଲେ ନା ମା ହେଇପାରିଲେ ନା ଭଲ ଶାଶୁ ହେଇପାରିଲେ।
ଦୁର୍ଗା,